ପ୍ରିୟର ଛାତ୍ରଛାତ୍ରୀମାନେ, ମୁଁ ଜାଣେ ତୁମକୁ ଗୀତ ଶୁଣିବାକୁ ଭଲ ଲାଗେ, ଗପ ଶୁଣିବାକୁ ମଧ୍ୟ ଭଲ ଲାଗେ। ମୁଁ ଆଜି ତୁମମାନଙ୍କ ପାଇଁ ସେଇଭଳିଆ ଗୋଟିଏ ଗୀତ ଗପ ଥିବା କାର୍ଯ୍ୟକ୍ରମ ନେଇ ଆସିଛି। ସେହି ଗୀତ ଗପ ଥିବା କାର୍ଯ୍ୟକ୍ରମଟି ଅନ୍ୟ କେଉଁଠୁ ନୁହଁ, ତୁମ ପ୍ରିୟ ହସ ଖେଳ ବହିର ପାଠ 18 ବରଷାର। ତେବେ ପିଲାମାନେ, ଏହି ଗପଟିକୁ ଶୁଣିବା ପୂର୍ବରୁ ପ୍ରଥମେ କିଛି ଛବି ଦେଖିନେବା। କହିଲ ଦେଖି ପିଲେ, ଏଇଟା କାହାର ଛବି? ହଁ, ଏଇଟା ଗୋଟିଏ କାଉର ଛବି। ତୁମେ ଦେଖିଥିବ କାଉ ଚାଳ ଉପରେ ବସିଥାଏ, କା କା କରିଥାଏ। ବେଳେବେଳେ କା କା କରି ମଧ୍ୟ ଆମମାନଙ୍କର ନିଦ ଭାଙ୍ଗିଦିଏ। ଏଇ ଛବିଟି ଦେଖ, ଏଇଟା ଗୋଟିଏ ବେଙ୍ଗର ଛବି। ବେଙ୍ଗ ପାଣିରେ ରହେ, ବେଳେବେଳେ ବାହାରି ମଧ୍ୟ ରହେ।
ଆମେ ବେଙ୍ଗକୁ ବେଙ୍ଗୁଲି ରାଣୀ ମଧ୍ୟ କହିଥାଉ।
ଆରେ ଆରେ ଆରେ, ଏଇଟା ତ ଗୋଟିଏ ବିଲେଇର ଛବି। ବିଲେଇ ମୂଷା ଖାଇବାକୁ ଭଲ ପାଏ। ବେଳେବେଳେ ମିଆଉଁ ମିଆଉଁ କରି ଆମେ ରଖିଥିବା କ୍ଷୀର ମଧ୍ୟ ପିଇଦିଏ। କହିଲ ଦେଖି ପିଲେ, ଏଇଟା କାହାର ଛବି? ହଁ, ଏଇଟା ଗୋଟିଏ ଠେକୁଆର ଛବି। ଠେକୁଆ ଜଙ୍ଗଲରେ ଥିବା ବୁଦାମାନଙ୍କରେ ରହେ, ଫକ୍ ଫକ୍ କରି ଡେଇଁ ଚାଲିଥାଏ। ପିଲାମାନେ, ଏହି ଛବିଟି କାହାର? ହଁ, ଏଇ ଛବିଟି ଗୋଟିଏ ବିଲୁଆର। ବିଲୁଆ ଜଙ୍ଗଲରେ ରହେ, ହୁକେ ହୋ ହୁକେ ହୋ ବୋବାଇଥାଏ। ଆମେ ବିଲୁଆକୁ ବିଲୁଆ ନନା ମଧ୍ୟ କହିଥାଉ। ଦେଖିଲ ଦେଖିଲ ପିଲେ, ଏହି ଛବିରେ ଜୀବଜନ୍ତୁମାନେ କ'ଣ କରୁଛନ୍ତି? ହଁ, ସେମାନେ ପାଣି ପିଉଛନ୍ତି। ଆମେ ଯେମିତି ପାଣି ବିନା ବଞ୍ଚିପାରିବା ନାହିଁ, ସେମାନେ ମଧ୍ୟ ପାଣି ବିନା ବଞ୍ଚିପାରିବେ ନାହିଁ।
ସେମାନେ ଜଙ୍ଗଲରେ ଥିବା ଗାଡ଼ିଆ, ପୋଖରୀ ଓ ନଦୀରୁ ପାଣି ପିଅନ୍ତି।
ଅନେକ ଦିନ ଧରି ଯଦି ବର୍ଷା ନ ହୋଇ ଖରା ହୋଇଥାଏ, ତାହେଲେ ଗାଡ଼ିଆ ଓ ପୋଖରୀ ଇତ୍ୟାଦି ଶୁଖି ଯାଇଥାଏ। ପୁଣି ବର୍ଷା ହେଲେ ସେଗୁଡ଼ିକ ପାଣି ଭର୍ତ୍ତି ହୋଇଥାଏ। ଛବି ତ ଦେଖିଲେ, ଚାଲ ବର୍ତ୍ତମାନ ଗପଟିକୁ ଶୁଣିବା। ଥରେ ଅନେକ ଦିନ ଧରି ବର୍ଷା ହୋଇନଥାଏ। ନଦୀ, ନାଳ, ଗାଡ଼ିଆ, ପୋଖରୀ ସବୁ ଶୁଖି ଯାଇଥାଏ। ଜୀବଜନ୍ତୁମାନେ ପାଣି ଟିକିଏ ପାଇଁ ଡହଳ ବିକଳ ହେଉଥାନ୍ତି।
ଶୋଷରେ ସେମାନଙ୍କର ଓଠ ପାଟି ଶୁଖି ଯାଉଥାଏ।
ସେମାନେ ଆତୁର ହୋଇ ମେଘକୁ ପାଣି ମାଗିଲେ। କିପରି ମାଗିଲେ ଜାଣିଛ? ସେମାନେ ଗୀତ ଗାଇ ପାଣି ମାଗିଲେ।
କାଉ ଡାକିଲା କା କା, ବରଷା ରାଣୀ ଆ ଆ, ହୁକେ ହୋ ବିଲୁଆ ନନା, ବରଷା ରାଣୀ ତୁ ଆମକୁ ଅନା। ଶେଷରେ ଡାକିଲା ବେଙ୍ଗୁଲି ରାଣୀ, ମେଘରୁ ଝରିଲା ବରଷା ପାଣି।
ଜୀବଜନ୍ତୁମାନେ ପାଣି ପାଇ ସେମାନଙ୍କର ଶୋଷ ମେଣ୍ଟାଇଲେ ଓ ଆନନ୍ଦରେ ରହିଲେ।